ଅବକାରୀ ବିଭାଗର ଚଢ଼ାଉ, ବିପୁଳ ପରିମାଣର ମଦ ଜବତ। ନୀଳଗିରି ପୋଲିସ ଷ୍ଟେସନ ଅଧୀନସ୍ଥ ସିଆଡିମାଲା ଜଙ୍ଗଲରେ ନୀଳଗିରି ସବଡିଭିଜନ ଅଞ୍ଚଳରେ ବ୍ୟାପକ ଏକ୍ସାଇଜ୍ ରେଡ୍ କରାଯାଇଥିଲା। ଏହି ଚଢ଼ାଉ ସମୟରେ ବିପୁଳ ପରିମାଣର ମଦ ଜବତ କରିଛି ଅବକାରୀ ବିଭାଗ। ଏହି ସଂଯୋଗରେ ପରିବହନରେ ଅସୁବିଧା ହେତୁ 6000 ଲିଟର ଏଫ୍ଏମ୍ ୱାସ୍ ଏବଂ 200 ଲିଟର ଆଇଡି ଲିକୋର ଜବତ କରାଯାଇ ନଷ୍ଟ ହୋଇଯାଇଥିଲା। ଗୋଟିଏ ପଳାତକ ମାମଲା ଓଆଇସି ଏକ୍ସାଇଜ୍ ନୀଳଗିରି ଦ୍ୱାରା ପଞ୍ଜୀକୃତ ହୋଇଛି। ନୀଳଗିରି ପୋଲିସ କର୍ମଚାରୀ ଏବଂ ଅବକାରୀ ବିଭାଗର ମିଳିତ ଚଢ଼ାଉ କରାଯାଇଥିଲା। ଆଉ ଏକ ଏକ୍ସାଇଜ୍ ଟିମ୍ NH 16 Begunia ନିକଟରେ ଏକ ଧଳା ରଙ୍ଗର ବୋଲେରୋ ଗାଡ଼ି ନମ୍ବର OR 02 BQ 2969 ଗାଡ଼ିକୁ ପିଛା କରି 1200 ଲିଟର ଆଇଡି ଲିକର ଜବତ କରିଛନ୍ତି। ବୋଲେରୋ ଗାଡ଼ିଟି ମାର୍କୋଣା ଆଡ଼କୁ ଯାଉଥିବା ଚିହ୍ନଟ କରିଥିଲେ। ଏହି ଚଢ଼ାଉ ବେଳେ ମୋଟ 1400 RD liquor, 6000 litre FM wash, ଗୋଟିଏ ବୋଲେରୋ ଜବତ କରାଯାଇଛି। ଏହି ଚଢ଼ାଉରେ ଏଏସ୍ଆଇ ଅଞ୍ଜନ ଜେନା, ଜିଲ୍ଲା ଭ୍ରାମ୍ୟମାଣ ଏକ୍ସାଇଜ୍ ଟିମ୍ ସାମିଲ ଥିଲେ। Bureau report, HRTV Odia.